ଦଇବ ହେଲା ସାହା। ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଲେ ମହିଳା। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଛନ୍ତି ଜଣେ ମହିଳା। ପଲସଦାଠାରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣକ କିଏ, ସେ କିପରି ଏତେ ବାଟ ଭାସି ଆସିଲେ, ତାହାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ମହିଳାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖାଯାଇଛି। ଝାରସୁଗୁଡ଼ାରୁ ସେ ଉଦ୍ଧାର ହୋଇଛନ୍ତି ଯାହା ସୂଚନା ରହୁଛି, କିନ୍ତୁ ସେ ପାଣିରେ ଦୀର୍ଘ ସମୟ ଧରି ଭାସି ଆସିଥିବା କୁହାଯାଉଛି। ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଛନ୍ତି ମହିଳା। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଭାବରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ପଲସଦାଠାରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ମହିଳା ଜଣକ କିଏ ଏବଂ ସେ କିପରି ଏତେ ବାଟ ଭାସି ଆସିଲେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ମହିଳାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ସୂଚନା ରହୁଛି, ଯାହା ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଛନ୍ତି ତାଙ୍କୁ ଉଦ୍ଧାର କରିବା ସମୟରେ। ଇଏ ବହୁତ ବାଟ ଧରି ଏବଂ ବେଶ କିଛି ସମୟ ଧରି ସେ ଭାସି ଆସିଥିବା କୁହାଯାଉଛି ଏବଂ ଛତିଶଗଡ଼ର ହୋଇଥିବା ମଧ୍ୟ ସୂଚନା ରହୁଛି, ଯାହାଙ୍କୁ କି ଝାରସୁଗୁଡ଼ାରୁ ଉଦ୍ଧାର କରାଯାଇଛି। ଏ ହେଉଛନ୍ତି ସେହି ମହିଳା ଜଣକ ଏବଂ ମତ୍ସ୍ୟଜୀବୀମାନେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ମୁକେଶ, ମହିଳା ଜଣକ ଆଉ କ'ଣ କହିଛନ୍ତି, ତାଙ୍କୁ ପଚରା ଯିବା ପରେ କିଛି ସୂଚନା ମିଳିଛି କି? ମୁକେଶ, ଶୁଣିପାରୁଛନ୍ତି?
ସକାଳେ ଜଣେ ମହିଳା ପଲସଦା ଅଞ୍ଚଳରେ ଭାସି ଭାସି ଆସୁଥିଲେ ଏବଂ ତାଙ୍କୁ କିଛି ମତ୍ସ୍ୟଜୀବୀମାନେ ଦେଖିଥିଲେ ଏବଂ ତାଙ୍କୁ ଯାଇକି ଉଦ୍ଧାର କରିଥିଲେ। ତେବେ ମହିଳା ଜଣକ ପୁସର, ଛତିଶଗଡ଼ ରାଜ୍ୟ ପୁସର ଥାନା ଅଞ୍ଚଳର ପୁରତ ଅଞ୍ଚଳର ହେଇଥିବା ସେ ମହିଳା ଜଣକ କହୁଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ଗୋଡ଼ରେ ଗୋଟେ ଲୁହାର ବେଡ଼ି ବନ୍ଧା ହେଇଛି। ତେଣୁ ମହିଳା ଜଣକ କିପରି ଭାବରେ ଏମିତି ମହାନଦୀରେ ଭାସିଗଲେ, ତାହା ଏବେ ଯାଞ୍ଚ କରାଯାଉଛି ପୋଲିସ ତରଫରୁ। ଯୋଉ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, ତାଙ୍କୁ ପ୍ରଥମେ ଖାଇବାକୁ ଦେଇଥିଲେ, ତାଙ୍କୁ ପଚାରିଥିଲେ ଆପଣଙ୍କ ଘର କୋଉଠି, ତାଙ୍କ ନାଁ ପଚାରିଥିଲେ ଏବଂ ତାଙ୍କ ନାଁ ସେ ସରୋଜିନୀ ବୋଲି କହିଥିଲେ। ତେବେ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ ଏ ନେଇକି ଯୋଉ ପୁସର ଥାନା ଅଛି, ସେ ଥାନାର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ମହିଳା ଜଣକୁ ପ୍ରଥମେ ଖାଇବାକୁ ଦେଇ ତାଙ୍କର ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ଅଞ୍ଚଳରେ ଛଡ଼ାଯିବ ବୋଲି ପୋଲିସ ଜଣକ ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ମୁକେଶ, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମହିଳା ଜଣକ କେମିତି ଭାସି ଆସିଲେ ତାହା ଜଣାପଡ଼ିନାହିଁ, କିନ୍ତୁ ସେ ଛତିଶଗଡ଼ର ବୋଲି କୁହାଯାଉଛି। ଦୀର୍ଘ ସମୟ ଧରି ସେ ପାଣି ଭିତରେ ମଧ୍ୟ ରହିଥିଲେ। ତାଙ୍କୁ ମତ୍ସ୍ୟଜୀବୀମାନେ ଯେତେବେଳେ ଉଦ୍ଧାର କଲେ, କିଭଳି ସେମାନେ ଦେଖିଲେ ବା ଜାଣିବାକୁ ପାଇଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରାୟ 50 କିଲୋମିଟର ସେ ଭାସି ଭାସି ଆସିଛନ୍ତି। ଯଦି କହିବେ ତେବେ ପୁରତରୁ ଏଇ ଯୋଉ ପଲସଦା ଅଞ୍ଚଳ ଅଛି, ପ୍ରାୟ 50 କିଲୋମିଟର ଭାସି ଭାସି ଆସିଛନ୍ତି ଏବଂ ସେ ଯେତେବେଳେ ଭାସୁଥିଲେ, ସେଇ ସମୟରେ କିଛି ମତ୍ସ୍ୟଜୀବୀ ମାନେ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ସେଠି ଉଦ୍ଧାର କରିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଯାଇଥିଲା, ସେ ସେତେବେଳେ ତାଙ୍କର ହୋସ୍ ଥିଲା ଏବଂ ସେ କଥା ମଧ୍ୟ ହଉଥିଲେ ଏବଂ ସେ କହିଥିଲେ, ମୋତେ ଭୋକ ହଉଛି, ଖାଇବାକୁ ଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଠାକ ଥିଲା, କୌଣସି ଭାବରେ କୌଣସି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଗୁରୁତର ନଥିଲା। ସେ ନିଜେ କଥା ହଉଥିଲେ ଏବଂ ସେ ନିଜେ ସୂଚନା ଦେଇଛନ୍ତି ଯେ ସେ ଛତିଶଗଡ଼ ରାଜ୍ୟର ବୋଲି। କିନ୍ତୁ ପୋଲିସ ଯୋଉ ଅଛନ୍ତି, ତାଙ୍କୁ ସୂଚନା ଦିଆଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଏମିତି ଏମିତି ଗୋଟେ ଘଟଣା ଘଟିଛି, ଯୋଉଥିରେ ଗୋଟେ ମହିଳା ଜଣକ ଭାସି ଆସିଛନ୍ତି ଏବଂ ତାଙ୍କ ଗୋଡ଼ରେ ଲୁହାର ବେଡି ବନ୍ଧା ହେଇଛି। ତେବେ ସେ କଣ ପାଇଁ ଏମିତି ଭାସି ଆସିଲେ, ସେ ଭାସି ଗଲେ ନା ଆଉ କିଛି ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ପ୍ରଥମେ ତାଙ୍କୁ କିଛି ଖାଇବା ପିଇବା ବ୍ୟବସ୍ଥା କରାଯିବ, ତାଙ୍କୁ ଚିକିତ୍ସା ତାଙ୍କୁ ଯୋଗାଯିବା ପରେ ପୁସର ଥାନାକୁ ସୂଚନା ଦିଆଯିବ ଏବଂ ଏ ନେଇକି ଅଧିକ ତଥ୍ୟ ମିଳିପାରିବ ବୋଲି ଯୋଉ ଥାନା ଅଧିକାରୀ ଅଛନ୍ତି, ସେ ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ଠିକ୍ ଅଛି, ଥାନା ଅଧିକାରୀ ମଧ୍ୟ ଏନେଇ ବର୍ତ୍ତମାନ ଯାଞ୍ଚ ଜାରି ରଖିଛନ୍ତି। କିନ୍ତୁ ମହିଳା ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ସେ କିଭଳି ଅବସ୍ଥାରେ ବା କେଉଁ ପରିସ୍ଥିତିରେ ସେ ଭାସି ଆସିଲେ ଏତେ ଦୂର। କିନ୍ତୁ ଦଇବ ଏଠି ତାଙ୍କୁ ନିଶ୍ଚିତ ଭାବରେ ସାହା ହୋଇଛନ୍ତି, କାହିଁକିନା ଦୀର୍ଘ ସମୟ ଧରି ସେ ପାଣି ଭିତରେ ରହିଥିଲେ। 50 କିଲୋମିଟର କୁହାଯାଉଛି ପାଖାପାଖି ସେ ଭାସି ଆସିଛନ୍ତି, କିନ୍ତୁ ତାପରେ ସେ ଝାରସୁଗୁଡ଼ାରୁ ଉଦ୍ଧାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୁକେଶ ପ୍ରଧାନ, ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।